ପୁରୀରେ ହବିଷ୍ୟ ପାଳିବା ପାଇଁ ପଞ୍ଜୀକରଣ ତାରିଖ ଧାର୍ଯ୍ୟ। 19 ତାରିଖରୁ ଆରମ୍ଭ ହେବ ହବିଷ୍ୟାଳି ପଞ୍ଜୀକରଣ। ପୂର୍ବାହ୍ନ 10ଟାରୁ ଅନଲାଇନରେ କରିପାରିବେ ଆବେଦନ। ରହଣି ସହ ମାସକ ଯାଏଁ ମିଳିବ ନିଃଶୁଳ୍କ ମହାପ୍ରସାଦ। ବଢୁଛି ହାଜତ ନିର୍ଯାତନା, ସିସିଟିଭି ନଥିବାରୁ ମିଳୁନି ପ୍ରମାଣ। ମାତ୍ରାଧିକ ଅଭିଯୋଗ ପରେ କଠୋର ହେଲେ ସୁପ୍ରିମକୋର୍ଟ। ସିସିଟିଭି କ୍ୟାମେରା ଲଗାଇବାକୁ ନିଜ ଆଡୁ ରୁଜୁ କଲେ ମାମଲା। ଝାଡ଼ଖଣ୍ଡରେ ବଡ଼ ଏନକାଉଣ୍ଟର। ହଜାରିବାଗରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। କେନ୍ଦ୍ରୀୟ କମିଟି ସଦସ୍ୟ ସହଦେବ ସହ 3 ମୃତ। ସହଦେବଙ୍କ ମୁଣ୍ଡରେ ଥିଲା 1 କୋଟିର ପୁରସ୍କାର। ଅପରେସନର ଭିଡିଓ ଜାରି କଲା ସିଆରପିଏଫ୍। ସରୁନି ସାର ସଙ୍କଟ। ଆସିକାରୁ ନେଇ ନାରାୟଣପାଟଣାରେ ସାର ପାଇଁ ଚିନ୍ତା। ମଙ୍ଗଳପୁର ସୋସାଇଟି ଆଗରେ ଚାଷୀଙ୍କ ଲମ୍ବା ଲାଇନ୍। ସେପଟେ ନାରାୟଣପାଟଣା ଲ୍ୟାମ୍ପସ ଆଗରେ ସାର ନେବାକୁ ଗହଳି। ବେଆଇନ ଗୋରୁ ଚାଲାଣ ବେଳେ ଉଦ୍ଧାର। ପଶ୍ଚିମବଙ୍ଗକୁ 100ରୁ ଅଧିକ ଗୋ ଚାଲାଣ ହେଉଥିଲା, ଉଦ୍ଧାର କଲେ ମୟୂରଭଞ୍ଜ ସଦାନନ୍ଦପୁର ଗ୍ରାମବାସୀ। ଗୋରୁ ସହ ବେପାରୀଙ୍କୁ ଅଟକ ରଖିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ରାସ୍ତା ପାଇଁ ରାସ୍ତା ଅବରୋଧ। କେନ୍ଦୁଝର ହରିଚନ୍ଦନପୁର ଘଟଗାଁ ରାସ୍ତା ଗ୍ୟାରେଜ ଛକରେ ରାସ୍ତା ବନ୍ଦ। ମରାମତି ଦାବିରେ ମକା ଶୁଖିଲା ବାସି। ରାସ୍ତାରେ ଯାତାୟାତ ଠପ୍। ଝାଡ଼ାବାନ୍ତିରେ 13 ଜଣ ଛାତ୍ରୀ ଆକ୍ରାନ୍ତ। ସମସ୍ତ ଛାତ୍ରୀ କୁନ୍ଦୁରା ବ୍ଲକ ଭେଜାହାଣ୍ଡି ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଆକ୍ରାନ୍ତଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଝାଡ଼ାବାନ୍ତିର କାରଣ ଅସ୍ପଷ୍ଟ। ଚଳଚଞ୍ଚଳ ଶକ୍ତିପୀଠ ମା ଜଗଜ୍ଜନନୀଙ୍କର ଷୋଡ଼ଶ ପୂଜା ଆରମ୍ଭ। ଚଣ୍ଡୀପାଠ ଓ ହୋମଯଜ୍ଞରେ ପ୍ରକମ୍ପିତ ପରିବେଶ। ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ମା କଟକଚଣ୍ଡୀଙ୍କ ଆରାଧନା। ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି ମା କଟକଚଣ୍ଡୀ। ଆସନ୍ତାକାଲି ଅନୁଷ୍ଠିତ ହେବ ଭୁବନେଶ୍ୱରୀ ବେଶ। ମ୍ୟାଚ୍ ଖେଳି ହାତ ନ ମିଳାଇବାରୁ ଚିହିଁକି ଉଠିଲା ପାକିସ୍ତାନ। ଏସିଆନ୍ କ୍ରିକେଟ କାଉନସିଲ ନିକଟରେ ଫେରାଦ ହେଲା ପିସିବି। ଭାରତୀୟ କ୍ରିକେଟରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପହଲଗାମ ଆକ୍ରମଣରେ ମୃତକଙ୍କ ପରିବାର।